ବିଜୁ ଜନତା ଦଳକୁ ନିର୍ବାଚନ ହାରିବାର ଭୟ ଘାରିଛି, ଯେଉଁଥିପାଇଁ କି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେତେ ପ୍ରକାର ମିଛର ଆଶ୍ରୟ ନେଉଛି ବିଜୁ ଜନତା ଦଳ, ତାଙ୍କର ନେତା ଏବଂ ତାଙ୍କର ଯେ ପ୍ରଚାର ମଙ୍ଗ ଧରିଥିବା ମାନେ ସେଠି ପାଣ୍ଡିଆନ ହୁଅନ୍ତୁ ବା ତାଙ୍କର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଯିଏ ହେଇଛନ୍ତି ପ୍ରଦୀପ ମାଝୀ। ଗତ ଏଇ 2 ଦିନ ତଳେ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା, ଏ ଦୁଇଟି ଜିଲ୍ଲାର ମେଥିଲି ଏବଂ କୋଟପାଡ଼, କାଲିମେଳା, ଏ ତିନୋଟି ଜାଗାରେ ତାଙ୍କର ସାଧାରଣ ସଭା ଆୟୋଜନ କରିଥିଲେ ଏବଂ ସେଥିରେ ଦେଶର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯେଉଁ ଗୋଟେ ଫେକ ଭିଡିଓ, ଯେଉଁ ଫେକ ଭିଡିଓକୁ କଂଗ୍ରେସ ତାକୁ ପ୍ରସ୍ତୁତ କରିଛି କି ଏଠି ବିଜୁ ଜନତା ଦଳ ପ୍ରସ୍ତୁତ କରିଥାଇପାରେ ତାଙ୍କର ଲାବୋରେଟୋରୀରେ, ଏ କଥାକୁ ଯେଉଁଥିପାଇଁ କି ତାକୁ ସେ ଫେକ ଭିଡିଓ, ଯେଉଁ ଟେମ୍ପରିଂ ଭିଡିଓ ଅମିତ ଶାହାଙ୍କର, ସେ ଭିଡିଓକୁ ପାଥେୟ କରିକି ଏବଂ ସେ ଭିଡିଓକୁ ଆଧାର କରିକିରି ପୁଣି ଏକ ସରଳ ଆଦିବାସୀ ଏବଂ ଦଳିତମାନଙ୍କୁ ଜନସାଧାରଣରେ ଭଡ଼କେଇବା ଏବଂ ସଂରକ୍ଷଣ, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ସଂରକ୍ଷଣ ବନ୍ଦ କରିଦେବେ, ଏ କଥାକୁ କହିକିରି ସରଳ ଆଦିବାସୀ, ନିରୀହ ଆଦିବାସୀ ଏବଂ ଦଳିତ ବର୍ଗର ଜନସାଧାରଣଙ୍କୁ ଭଡ଼କେଇବା ସହିତ ଇଏ ଭୋଟ ମାଗୁଛନ୍ତି। ଇଏ ଯେଉଁ ମାନେ ଅତି ତଳକୁ ଆମେ ଭାବିନଥିଲୁ ଯେ ବିଜୁ ଜନତା ଦଳ ଭୋଟ ଜିତିବା ପାଇଁ, ନିର୍ବାଚନ ବୈତରଣୀ ପାର କରିବା ପାଇଁ ଇଏ ଏତେ ତଳକୁ ଖସିଯିବ ଏବଂ ଯଶସ୍ୱୀ ଗୃହମନ୍ତ୍ରୀଙ୍କ ନାଁରେ ଫେକ୍ ଭିଡିଓର ଆଶ୍ରୟ ନେବ। ଏଠି କଂଗ୍ରେସ ଫେକ୍ ଭିଡିଓ ପ୍ରସ୍ତୁତ କରୁଛି ଏବଂ ଏଠି ତାର ପ୍ରଚାର ପ୍ରସାର କରୁଛି ବିଜୁ ଜନତା ଦଳ। ରହିଛି ଆମର 133 ଅଫ ଆରପି ଆକ୍ଟ ହଉ ବା ଆଇପିସି 125, 153 ଏ ଧାରାରେ ଯେତେ ଶୀଘ୍ର ଇଏ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରଦୀପ ମାଝୀଙ୍କୁ ତୁରନ୍ତ ଗିରଫ କରାଯାଉ। ସେ ଯେଉଁଭଳି ଭାବରେ ଲୋକଙ୍କୁ ଭଡ଼କେଇବା, ଜନସାଧାରଣରେ ଭଡ଼କେଇବା ଏବଂ ଏକ ମିଥ୍ୟା ଫେକ୍ ଭିଡିଓର ଆଶ୍ରୟ ନେଇଛନ୍ତି, ଏ କଥାକୁ ଆମେ ନିର୍ବାଚନ ଅଧିକାରୀଙ୍କ ପାଖରେ ରଖିଲୁ ଏ କଥାକୁ ଏବଂ ତଥ୍ୟ ପ୍ରମାଣ ସହ ରଖିଛୁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ଏ କଥାର ତଦନ୍ତ ପରିସରଭୁକ୍ତ ବି କେ ପାଣ୍ଡିଆନ ଏବଂ ପ୍ରଦୀପ ମାଝୀଙ୍କୁ ତଦନ୍ତ ପରିସରଭୁକ୍ତ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।